ଧରଣର ଗୁଣିଗାରେଡ଼ି। ରବି ଟକିଜ୍ ଟଙ୍କପାଣି ରୋଡ ସ୍ଥିତ ଏକ ଘର ଭିତରେ ଚାରିଆଡ଼େ ଗାତ ଖୋଳି ଚାଲିଥିଲା ତନ୍ତ୍ର ପୂଜା। ଘର ମାଲିକ ପ୍ରବୀର କୁମାର ପାତ୍ର ନିଜ ସାଙ୍ଗର ଜଣେ ବନ୍ଧୁ ଚର୍ଚିଲ କାନୁନଗୋ ନାମକ ବ୍ୟକ୍ତିଙ୍କୁ ସେହି ଘରେ ରହିବା ପାଇଁ ଦେଇଥିଲେ। ପରବର୍ତ୍ତୀ ସମୟରେ ଘର ମାଲିକ ସେହି ଘରୁ ଧୂଆଁ ବାହାରୁଥିବା ଦେଖିବା ପାଇଁ ପାଇଥିଲେ। ଆଉ ସେ ଘର ଚେକ୍ କରିବା ସମୟରେ ଘର ଭିତରେ ଗୁଣିଗାରେଡ଼ି ଏବଂ ତନ୍ତ୍ର ପୂଜା ହେଉଥିବା ଦେଖିବା ପାଇଁ ପାଇଥିଲେ। ଚର୍ଚିଲ କାନୁନଗୋ ଏହି ତନ୍ତ୍ର ପାଠ କରୁଥିବା ନେଇ ଅଭିଯୋଗ କରିଛନ୍ତି। ଅଫିସ କରିବେ ବୋଲି କହି ତନ୍ତ୍ର ସାଧନା କରୁଥିଲେ ସେ। ଅନେକ ଝିଅ ଏବଂ ମହିଳାମାନେ ଏହି ସ୍ଥାନକୁ ଆସୁଥିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା ବୋଲି କହିଛନ୍ତି ଘର ମାଲିକ। ଚର୍ଚିଲକୁ ଏନେଇ ପଚାରିବାରୁ ସେ ତାଙ୍କ ସାଧନାରେ ଅସୁବିଧା ସୃଷ୍ଟି କଲେ ତନ୍ତ୍ର ଜରିଆରେ ଭସ୍ମ କରିଦେବାର ଭୟ ମଧ୍ୟ ଦେଖାଇଥିଲେ ବୋଲି ଅଭିଯୋଗ କରିଛନ୍ତି ସସ୍ମିତା ନାୟକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାଜଧାନୀରେ ଗୁଣି ଗାରେଡ଼ି ସନ୍ଦେହ ଏବଂ ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ଟଙ୍କପାଣି ରୋଡ ଏବଂ ଏଇ ଘରେ ବର୍ତ୍ତମାନ ଗୁଣି ଗାରାଡ଼ି ଚାଲିଛି।
ଦେଖନ୍ତୁ, ଜାଣିଦେଲା ପୋଲିସରେ ଦେବି, କେମିତି ନେଇକି ବ୍ୟାଗରେ ବହାଇ ନେଇ ପଳଉଛି,
ମୋ ସହିତ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ ଅଛି। ରାଜଗୁରୁ ବାବୁ, ଆପଣ ଟିକେ ଆସିବେ ଏପଟେ।
ବ୍ୟାଗରେ ଧରି ପଳଉଛି।
ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ ଦେଖାଉଛି।
ଦେଖନ୍ତୁ, ସେ ଜାଣିଲା ମୁଁ ପୋଲିସରେ ଦେବି, ବ୍ୟାଗରେ ନେଇକି ଫୋପାଡୁଛି ଏଇଠି ଜିନିଷ ନେଉଛି।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଘଟଣା ବର୍ତ୍ତମାନ ଘଟିଛି। ଆଜ୍ଞା, କ'ଣ ଆକ୍ଚୁଆଲି ଘଟଣା?
ଆକ୍ଚୁଆଲି ଘଟଣା ସେ କିଛି ଦିନ ପାଇଁ କହିକି ମୋ ସାଙ୍ଗ, ମୁଁ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଦେବି ହେଲା।
କ'ଣ ଥିଲା ଘଟଣା?
ଘଟଣା ଥିଲା, ମୁଁ ମୋର ଘର କାମ ଆରମ୍ଭ କରିବାରୁ ମୁଁ ଜାଣିବାକୁ ପାଇଲି ସେ ଆ ଭିତରେ ତନ୍ତ୍ରମନ୍ତ୍ର ଶିଖୁଛି।
ଆମକୁ ଟିକେ ଦୃଶ୍ୟ ଦେଖେଇବେ କି କ'ଣ ଅଛି ପୁରା? ଆମ ସହିତ ଗୌରବ ପ୍ରସାଦ ରାଜଗୁରୁ ଅଛନ୍ତି। ଆମେ ସିଧାସଳଖ ଯିବା ଯେ କୋଉ ଘରେ ବାସ୍ତବିକ ଭାବରେ କେମିତି ତନ୍ତ୍ର ସାଧନା ଚାଲିଥିଲା, କିଭଳି ଭାବରେ ଗୁଣି ଗାରେଡ଼ି ଚାଲିଥିଲା, ପୁରା ଦୃଶ୍ୟ ଦେଖେଇବୁ ଏବଂ ଯେ ଏଇ ଘରେ କିଭଳି ଭାବରେ ଚାଲିଥିଲା ଆମେ ପୁରା ଦୃଶ୍ୟ ଦେଖେଇବୁ ଯେ କିଭଳି ଭାବରେ ଚାଲିଥିଲା ଏବଂ କ'ଣ ଥିଲା ପୁରା ଘଟଣା, ପୁରା ଦୃଶ୍ୟ ଦେଖେଇବି। ଆମେ ଅଛୁ କୋଉ ଜାଗାରେ କିଭଳି ଭାବରେ ଚାଲିଥିଲା ପୁରା ଦୃଶ୍ୟ ଦେଖନ୍ତୁ। ଗୌରବାବୁ ଏପଟେ ଟିକେ ଆସିବେ, ଆପଣ ଦେଖନ୍ତୁ ସେ ଦୃଶ୍ୟ କିଭଳି ଭାବରେ ରହିଛି। ଦେଖନ୍ତୁ, ସେଠି ପୂଜା ହେବାର ସବୁ କିଛି ସାମଗ୍ରୀ ଥିଲା ଏବଂ ତା ସହିତ କିଭଳି ଭାବରେ ଏଠି ଚାଲିଥିଲା ଦେଖନ୍ତୁ। 10 ଫୁଟର ଗାତ ଖୋଳା ହେଇଥିଲା। ଇଏ ହେଉଛି ସେଇ ଜାଗା। ଦେଖନ୍ତୁ, ପୂଜା ସାମଗ୍ରୀ ଏବଂ ସବୁ କିଛି ଥିଲା ଏବଂ ଦେଖନ୍ତୁ ହୋମ କାଠ ମଧ୍ୟ ରହିଛି। ପୁରା ଏଷ୍ଟାବ୍ଲିଶ କରାଇ ଦେଇପାରିବା ଯେ କିଭଳି ହଉଥିଲା ଏଠି, କ'ଣ ରହୁଥିଲା ପୁରା ଘଟଣାକ୍ରମ। ଏବଂ ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ହାଣ୍ଡି, କଳସୀ, ନଡ଼ିଆ ସବୁ ରହିଛି ଏବଂ ପୁରା ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ଏଠି ତନ୍ତ୍ର ମନ୍ତ୍ର ସାଧନା ଚାଲିଥିଲା। ଗୌରବାବୁଙ୍କୁ ମୁଁ କହିବି ପୁରା ଦୃଶ୍ୟ ଦେଖେଇବେ। ମ୍ୟାଡାମ ଟିକେ ରହିବେ। ମ୍ୟାଡାମ, ଆମେ କିଛି ପ୍ରତିକ୍ରିୟା ନେବା। ଆପଣ ଏପଟେ ଟିକେ ଆସିବେ, ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ ଆକ୍ଚୁଆଲି ବାସ୍ତବିକ ଭାବରେ ଏଠି ହେଇଛି ବୋଲି ଭାବୁଛନ୍ତି? ଆପଣଙ୍କର ସନ୍ଦେହ କାହିଁକି ଜାତ ହେଲା?
ଆମର ସେପଟ ରୁମକୁ ଯେତେବେଳେ ମାନେ ସ୍ମେଲ ଗଲା, ଯେମିତି ମଣିଷ ପୋଡା ହେଲେ ଯେମିତି ସ୍ମେଲ ହୁଏ, ଯୋଉ ଟାଇପର ସ୍ମେଲ ହେଲା, ଆମେ ଦେଖିଲୁ 4-5 ଦିନ ଏମିତି ସ୍ମେଲ ହଉଛି। ମୁଁ ଡାଉଟରେ ଥିଲି। ମୁଁ କହିଲି କଣ ଏମିତି ଧୂପ ଧୂଣା ଦେଲେ ତ ଏମିତି ହବନି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ, ସେ ଘର ଭିତରେ ତମେ କଣ କରୁଛ? ଆମ ରୁମଟା ଆସି କଳା ହେଇଗଲାଣି ଆଉ ଏମିତି ସ୍ମେଲ ହଉଛି। ନା କିଛି ନାହିଁ, ମୁଁ ଝୁଣା ଧୂଆଁ ଦଉଛି। ମୁଁ ଡାଉଟରେ 3-4 ଦିନ ତଳେ ଆମର ଏଠି କାମ ହଉଥିଲା, ପାଚିଟା କାମ ହଉଥିଲା, ଲେବର କାମ କରୁଥିଲେ। ସେ ସକାଳ ଟାଇମରେ ଯେତେବେଳେ ପୂଜା କରିବାକୁ ଆସି, ଆମେ ତ ଆଉ ଖୋଲି ପାରିବୁ ନା ତା ତାଲାଟା, ସେ ତାଲା ପକେଇଥିଲା। ଯେତେବେଳେ ତାଲା ଖୋଲିଲା, ମୁଁ ତା ରୁମଟାକୁ ଦେଖିଲି ଯେ ଏମିତି ସିଚୁଏସନ ହେଇଛି, ତା ଭିତର ରୁମଟା ଗାତ ଖୋଳା ହେଇ ହାଣ୍ଡି ଫାଣ୍ଡି ପୋତା ହେଇଛି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି ତମକୁ ଘର ଭଡା ଦେଇଥିଲି କଣ? ଭଡା ତ ନାହିଁ। ମୁଁ କହିଲି ତମକୁ କଣ ଘର ରହିବାକୁ ଦେଇଥିଲି ଯେ ତମେ ଏମିତି କରିବ ବୋଲି? ତମେ 2 ମାସରେ ଯିବ, ରଥଯାତ୍ରା ପରେ ଯିବ, 15 ଦିନ ଯିବ, ଏମିତି କରୁଛ, ଆଉ ଇଏ ଘରର ଅବସ୍ଥା କଣ ହେଇଛି? ନା ଯଦି ତମେ ମୋ ପୂଜାରେ ବିଘ୍ନ ଘଟେଇବ, ତମର ମୁଁ ପୂଜା ଦ୍ୱାରା କଣ କରିବି ତମେ ଜାଣ, ଆକ୍ସିଡେଣ୍ଟ କରେଇବି, ନହେଲେ ଲୋକ ଅଟୋମେଟିକ ଆସି ତମକୁ ବାଡେଇବେ। ମୋର ନେକ୍ସଟ ଦିନ ତ ଆକ୍ସିଡେଣ୍ଟ ହେଲା। ତା ମାନେ କଣ ସେ କିଛିଟା ଗୁଣି ଶିଖୁଛି କି କିଛି ତାନ୍ତ୍ରିକତା ତାର ଅଛି।
ଏଠି କିଏ ଥିଲେ, କେତେ ଦିନ ଥିଲେ, କୁଆଡର ଲୋକ, କେମିତି ଜାଣିଲେ ଆପଣ?
ତା ଘର ବରଗଡ ଯୋଉ କେନାଲ ରୋଡରେ ତା ନିଜ ଘର ଅଛି, ତା ନିଜ ଘର ଅଛି ବରଗଡ। ଚର୍ଚିଲ କାନୁନଗୋ।
କଣ କରୁଥିଲେ ସିଏ ଦେଖିବା ପାଇଁ କେମିତି?
ଏମିତି ଏଜେଡ ଲୋକଟା ତ ଆଉ କେମିତି ମାନେ ଆଉ ଦେଖିବାକୁ ହବ।
କଣ କରୁଥିଲେ ଆପଣଙ୍କୁ କଣ ଏଇଠି କେତେ ମାସ ହେଲା ରହୁଥିଲେ?
ଏଇଟା ବର୍ଷେ ଦେଢ ବର୍ଷ ପାଖାପାଖି ହେଇଗଲାଣି ସେ ରହିବା।
ସନ୍ଦେହ କେବେରୁ କ୍ରିଏଟ ହେଲା?
ଏଇ 2 ମାସ ହେଲା। 2 ମାସ ହେଲା ପରେ ଆମେ ଲାଗ ଲାଗି ବି କହିଲୁ ତମେ ଘର ଛାଡ, ଘର ଛାଡ, ଘର ଛାଡ କହିବାରୁ ଆମେ କହିଲୁ ଆମର ଏମିତି ସିଟ୍ ପଡିବ, ଆମେ କାମ କରିବୁ, ଆପଣ ତ ଦେଖିପାରୁଥିବେ ଆମର ନୂଆ କାମ ହଉଛି ଏଇଟା, ଯେ ଘର ଛାଡ। ସେ ଆମେ ଯେତେବେଳେ ଡାଉଟ୍ କଲେ ସେତେବେଳେ ଘର ବେଶୀ କହିଲୁ ଛାଡିବାକୁ, ଯେ ଘର ଛାଡ, ଆମେ ଘର କାମ କରିବୁ। ଏମିତି କାଲି ଦେଖିବାରୁ ଏ ଯୋଉ 2-3 ଦିନ ତଳେ ଯେମିତି ଦେଖିଲି, କହିଲି, ମତେ ଏମିତି କହିଲେ, ପୁରା ଡାଇରେକ୍ଟ କହିଲେ ଯେ ମୁଁ ତନ୍ତ୍ର ମୋ ଯଦି ପୂଜା ପାଠ ବନ୍ଦ କରିବ, ମୁଁ ଯାହା ହେଲେ ବି ତମର ଆକ୍ସିଡେଣ୍ଟ କରେଇଦେବି, ନହେଲେ।
ଆପଣ ଭାବୁଛନ୍ତି କି ଏଇ ଯୋଉ ସିଏ ଯୋଉ କହିଥିଲେ ତାପରେ ପରେ ଏଇଭଳି ଦୁର୍ଘଟଣା ହେଲା?
ହଁ, କାଇଁ ଆଗରୁ ମୋର ହଉନଥିଲା, ସେ କହିବାର ନେକ୍ସଟ ଦିନ କେମିତି ମୋର ହେଲା?
ସେଇଟା ହେଲା କଥା। ଯିଏ ହେଲେ ବି ସେ ଡାଉଟ୍ କରିବ ଯେ କିଛି ସେ ପୂଜା ପାଠ ଦ୍ୱାରା ମୋର ହିଁ ଏମିତି କରେଇଲା।
ବଳି ଦେଇକି ପୋତିଥିବ କି ବଳି ଦେବା ପାଇଁ ପ୍ଲାନିଂରେ ଥିବ, ସେଇଟା ମୁଁ କହିପାରିବିନି। ସେଇଟା ମୁଁ ପୋଲିସରେ ଏଫଆଇଆର ଦେଇଛି, ପୋଲିସ ଆସି ଯାଞ୍ଚ କରନ୍ତୁ, ପୋଲିସ ଆସିକି ଯାଞ୍ଚ କରନ୍ତୁ, ପ୍ରକୃତ ଜିନିଷଟା କ'ଣ ଅଛି ଦେଖନ୍ତୁ। ସେଇଟା ମୁଁ ଆଜ୍ଞା କହିପାରିବିନି, ପୋଲିସ ଆସି ଦେଖନ୍ତୁ।
ପୋଲିସ ତଦନ୍ତ କରିବା।
ମୁଁ ଏଫଆଇଆର ଦେଇଛି, ମୁଁ ଆଜି ବରଗଡ଼ ଥାନାରେ ଏଫଆଇଆର ଦେଇଛି, ପୋଲିସ ଆସି ଦେଖନ୍ତୁ।
ଆପଣ ଯେତେବେଳେ ସିଏ ଏଠି ଆପଣ ଯେତେବେଳେ ଦେଖିଲେ, ସିଏ କୁଆଡେ ଗଲେ ତାପରେ?
ସିଏ ବି ଥାନାକୁ ପୋଲିସ ଡାକିଥିଲେ, ଥାନାକୁ ଯାଇଥିଲେ। ଏବେ ବର୍ତ୍ତମାନ ମୁଁ କହିପାରିବିନି ସେ କୁଆଡ଼େ ଅଛନ୍ତି କ'ଣ ନାହିଁ।
ୟାର ତଦନ୍ତ ହବାର ଆବଶ୍ୟକତା ରହିଛି।
ଆଜ୍ଞା, ତାକୁ ପୁରା ଉଚିତ ଶାସ୍ତି ଦେବାର ଅଛି। ତାପରେ ବି ପଇସା ପତ୍ର ରଙ୍ଗ ବି ଦେଖଉଛି, ମୋ ପାଖରେ ପଇସା ଅଛି, ମୋ ପାଖରେ ପାୱାର ଅଛି, ସବୁ ପ୍ରକାର ରଙ୍ଗ ଦେଖଉଛି, ସବୁ ପ୍ରକାର ରଙ୍ଗ ଦେଖଉଛି। ମୋ ଘରର କାଗଜପତ୍ର ନେଇକି ଓଲଟା ମୋ ପଛରେ କାଗଜ ବାହାର କରିଛି। କ'ଣ ନା ଆରଟିଆଇରେ ମୁଁ କାଗଜ ବାହାର କରିଛି, ମୁଖ୍ୟମନ୍ତ୍ରୀକି ଦେଇଛି, ବିଏମସିକି ଦେଇଛି, ଓଲଟା ଧମକଉଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେ କିଭଳି ଭାବରେ ସ୍ଥିତି ରହିଛି ରାଜଧାନୀର। ଏଭଳି ଜାଗାରେ ଜଣେ ବ୍ୟକ୍ତି ବିଶେଷ ତନ୍ତ୍ର ସାଧନା କରିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ପ୍ରଶ୍ନ ଉଠେଇଛି ଯେ ଏଭଳି ଜିନିଷ ଘଟିବା କେତେ ଦୂର, ଯେଉଁମାନେ ରହୁଛନ୍ତି ସେମାନେ କିଭଳି ଭାବରେ ବର୍ତ୍ତମାନ ଜୀବନଯାପନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।